ନାସା ଜାରି କରିଛି ଚନ୍ଦ୍ରଯାନ-୨ର ଲ୍ୟାଣ୍ଡର ବିକ୍ରମର ଲ୍ୟାଣ୍ଡିଂ ସାଇଟର ଫଟୋ। ଫଟୋ ଆଧାରରେ ବିକ୍ରମର ହାର୍ଡ ଲ୍ୟାଣ୍ଡିଂ ହୋଇଛି ବୋଲି ନାସା କହୁଛି। ଅର୍ଥାତ୍ ବିକ୍ରମ ତୀବ୍ର ଗତିରେ ଆସି ଚନ୍ଦ୍ରପୃଷ୍ଠରେ ଅବତରଣ କରିଥିଲା। ତେବେ ବିକ୍ରମର ଏଯାଏଁ କୌଣସି ଫଟୋ ମିଳିପାରିନାହିଁ। କିନ୍ତୁ ଅକ୍ଟୋବରରେ ନାସା ଆଉ କିଛି ଫଟୋ ଦେଇପାରେ ବୋଲି କହିଛି। ଏହି ସମୟରେ ହାଇ ରିଜୋଲ୍ୟୁସନ ଇମେଜ ଏହାର ଲୁନାର ଅର୍ବିଟର କ୍ୟାମେରା ସାହାଯ୍ୟରେ ଉଠାଯାଇଛି। ନାସା ବୈଜ୍ଞାନିକଙ୍କ ମୁତାବକ ଚନ୍ଦ୍ରପୃଷ୍ଠରେ ରାତି ହୋଇସାରିଛି ଏବଂ ଏହାଦ୍ୱାରା ଚନ୍ଦ୍ରପୃଷ୍ଠରେ କେବଳ ଛାୟା ଦେଖାଯାଉଛି। ତେଣୁ ବିକ୍ରମ କେଉଁ ଛାୟା ଭିତରେ ରହିଯାଇଥିବାର ସମ୍ଭାବନା ରହିଛି। ନାସା କହିବା ଅନୁଯାୟୀ ଲୁନାର ଅର୍ବିଟ ଲ୍ୟାଣ୍ଡିଂ ସାଇଟ୍ ଉପରୁ ସେପ୍ଟେମ୍ବର 17ରେ ଅତିକ୍ରମ କରିଥିଲା। ଏହି ସମୟରେ ସେଠାକାର ବହୁ ଫଟୋ ନେଇଥିଲା, କିନ୍ତୁ ଫଟୋରେ କେଉଁଠାରେ ବି ବିକ୍ରମ ଦେଖାଯାଉନାହିଁ। ଯେଉଁ ସମୟରେ ଅର୍ବିଟ ସେଠାରେ ପରିକ୍ରମା କରୁଥିଲା, ସେହି ସମୟରେ ସେଠାରେ ସନ୍ଧ୍ୟା ହୋଇସାରିଥିଲା। ତେଣୁ ଛାୟା କାରଣରୁ ସେଠାରେ ଫଟୋ ସ୍ପଷ୍ଟ ଆସିନାହିଁ। ଅକ୍ଟୋବରରେ ପୁଣି ଏଠାରେ ଆଲୋକ ପଡ଼ିବ, ସେହି ସମୟରେ ବିକ୍ରମକୁ ଖୋଜାଯିବ। ତେବେ ଅକ୍ଟୋବର 14ରେ ଲୁନାର ଅର୍ବିଟ ପୁଣି ଥରେ ଲ୍ୟାଣ୍ଡିଂ ଏରିଆ ଦେଇ ପରିକ୍ରମା କରିବ। ସେପ୍ଟେମ୍ବର 7ରେ ରାତ୍ରି 1:30ରେ ଚନ୍ଦ୍ରଯାନ-୨ ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ରର ଦକ୍ଷିଣ ମେରୁରେ ହାର୍ଡ ଲ୍ୟାଣ୍ଡିଂ କରିଥିଲା। ଏହାପରେ ବିକ୍ରମ ସହ ଇସ୍ରୋର ସମସ୍ତ ସମ୍ପର୍କ ଛିନ୍ନ ହୋଇଥିଲା।